ହ୍ୟାଲୋ ପିଲାମାନେ, welcome back to our channel Educational Hit। ତ ପିଲେ, ଆମେ 1Aର ଯେତିକି 1Aର ଯେତିକି ପ୍ରଶ୍ନ ଉତ୍ତର ଥିଲା, ତାକୁ ଆମେ କରିବା ପାଇଁ ଯେତିକି ସବୁ ଜିନିଷ ଜାଣିବା ଦରକାର, ଆମେ ତାକୁ ପଢ଼ିଅଛେ ବା ଥିଓରି ଆମେ ପଢ଼ି ସାରିଛେ। ଠିକ୍ ଅଛି ନା ପିଲେ? ମୁଁ 1Aର 1 ନମ୍ବର, 2 ନମ୍ବର, 3 ନମ୍ବର କରିଦେଇଥିଲି ପିଲେ। ତ ପିଲେ, ତୁମେ ତାକୁ ଆଉ ପ୍ରାକ୍ଟିସ୍ କରିଦେବ ଘରେ ନା ମୁଁ ଏଇଟା ପଢ଼ା ସରିଗଲେ ମୁଁ ଏକାଥରେ ଗୋଟେ ଭିଡ଼ିଓରେ 1Aର ପୁରା ଫୁଲ୍ 1 ନମ୍ବରଠୁ 9 ନମ୍ବର ଯାଏ ଏବଂ 1Bରେ ଯେତିକି ସବୁ ଅଛି, ଯେତିକି ନମ୍ବର, ସେତିକି କମ୍ପ୍ଲିଟ୍ କରିଦେବି। ଠିକ୍ ଅଛି ନା ପିଲେ? ଆମେ 1Bରେ ଯେତିକି ସବୁ ଅଛି, ଯେତିକି କୋଶ୍ଚିନ୍ ଅଛି, ସବୁ କରିବା ପାଇଁ ତାକୁ ଯେତିକି ଜିନିଷ ଦରକାର, ଆମେ ସେତିକି ଆଗ ପଢ଼ିବା। ଠିକ୍ ଅଛି ନା ପିଲେ? ଆମର ଦେଖ ପିଲେ, କ'ଣ ଦେଇଛି ନା ଭିଡ଼ିଓକୁ ପଢ଼ିବା। ଠିକ୍ ଅଛି ନା ପିଲେ? ପ୍ରଥମେ ତ ଆମର କ'ଣ ଦେଇଛି ପିଲେ ନା ଆମେ ଦୁଇଟା ସମୀକରଣ ଦେଇଥିବ, ତାକୁ ଆମେ ସମାଧାନ କରିବା ପାଇଁ କ'ଣ ଥିଲା ପିଲେ? ଏଠି ଆମେ କ'ଣ କରିବା ପିଲେ ନା ତିନିଟା ପଦ୍ଧତି ଆପଣେଇବା। ଠିକ୍ ଅଛି ନା? ପ୍ରଥମଟି ହେଲା ପ୍ରତିକଳ୍ପନ, ସେକେଣ୍ଡଟି ହେଲା ଅପସରଣ, ଆଉ ତୃତୀୟଟି ହେଲା ବଜ୍ର ଗୁଣନ। ଠିକ୍ ଅଛି ନା? ଆମେ ଏଇ ଭିଡ଼ିଓରେ ପ୍ରତିକଳ୍ପନଟି ସାରିବା, ଯାହାକି 1 ନମ୍ବର। ଠିକ୍ ଅଛି ନା? 2 ନମ୍ବରରେ ଆମେ ଅପସରଣ ପଦ୍ଧତିଟା ପଢ଼ିବା। ନେକ୍ସଟ ଭିଡ଼ିଓରେ ସେଟା ଆସିଯିବ ପିଲେ, ବ୍ୟସ୍ତ ହୁଅନି ପିଲେ। ପ୍ରତିକଳ୍ପନ ପଦ୍ଧତି ବହୁତ ସୁଜା ପିଲେ। ଭିଡ଼ିଓକୁ ଦେଖ ପିଲେ, ଭଲସେ ନୋଟ୍ ଡାଉନ୍ କର ତୁମ ଖାତାରେ। ମୁଁ ଯାହା ସବୁ କହୁଛି, ତାକୁ ତୁମେ ଭଲସେ ବୁଝିବାକୁ ଟ୍ରାଏ କର। ଠିକ୍ ଅଛି ନା ପିଲେ? ଭିଡ଼ିଓକୁ ବଢ଼ିବା। ଆଜିର ଟପିକ୍ କ'ଣ ପିଲେ ନା ପ୍ରତିକଳ୍ପନ ପଦ୍ଧତିରେ କେମିତି ଦୁଇଟା ସମୀକରଣକୁ ସମାଧାନ କରିବା। ଠିକ୍ ଅଛି ପିଲେ? ଦେଖ ପିଲେ, ପ୍ରଥମଟା ଦେଖ ପିଲେ। ପ୍ରଥମେ ଦେଖିଦିଅ ପିଲେ, ଦୁଇଟା ସମୀକରଣ ଦେଇଅଛି ନା ଦୁଇଟା ସମୀକରଣ ଦେଇଅଛି, 5x plus 2y plus 2 equal to 0, 3x plus 4y minus 10 equal to 0। ଠିକ୍ ଅଛି ନା? ଏ ଦୁଇଟା ସମୀକରଣରୁ ଆମେ ପ୍ରଥମେ ତ ଦେଖ, ପ୍ରଥମ ସମୀକରଣରୁ ଆମେ ଯଦି ୱାଇର ମୂଲ୍ୟ ବାହାର କରିକି ଏଇ ଜାଗାରେ ଆମେ ପକାଇବା, ଏଇ ଜାଗାରେ ପକାଇଲେ ତ ଆମେ ଏକ୍ସର ମୂଲ୍ୟ ପାଇଯିବା। ତାପରେ ଏକ୍ସର ମୂଲ୍ୟ ବାହାର କରିକି ଏଥିରେ ପକାଇଦେଲେ ୱାଇର ମୂଲ୍ୟ ପାଇଯିବା। ଠିକ୍ ଅଛି ନା? ଆମେ ଏମିତି କରିକି ଏକ୍ସର ମୂଲ୍ୟ ବାହାର କରିବା, ୱାଇର ମୂଲ୍ୟ ବି ବାହାର କରିବା। ପିଲେ ଦେଖ, ମୁଁ ଫାଷ୍ଟ କେମିତି କରୁଛି ଆଗ ଦେଖ। ଠିକ୍ ଅଛି ପିଲେ? ମୁଁ କ'ଣ କହିଲି ପିଲେ ନା ଏଇ ସମୀକରଣରୁ ୱାଇର ମୂଲ୍ୟ ବାହାର କରିବା। ୱାଇର ମୂଲ୍ୟ କେମିତି ବାହାର କରିବା ପିଲେ ନା ଦେଖ, ପ୍ରଥମେ ତ ମୁଁ ସମୀକରଣଟି ଲେଖିଦେଉଛି ପିଲେ। ଠିକ୍ ଅଛି ନା? ସମୀକରଣଟି ଆମର କ'ଣ ଦେଇଛି ପିଲେ ନା 5x plus 2y plus 2 equal to 0। ଠିକ୍ ଅଛି ନା? ଆମେ ୱାଇର ମୂଲ୍ୟ ଏମିତି କେମିତି ବାହାର କରିବା? ଦେଖ ପିଲେ, ଏଠି 2y ଅଛି। ରୁହ ପିଲେ, ପେନସିଲଟା ଚେଞ୍ଜ କରିଦେଉଛି। ଦେଖ, ଏଠି 2y ଅଛି। 2yକୁ ଆମେ ସେଇଠି ହିଁ ରଖିବାକୁ ଦେବା। 2y ରଖିବାକୁ ଦେବା। ଦେଖ ପିଲେ, ଏଠି କ'ଣ ଦେଇଛି? ଏଠି ପ୍ଲସ୍ 5x ଦେଇଛି, ପ୍ଲସ୍ 5x ଦେଇଛି। ତ ଆମେ ଯଦି 2yକୁ ଏପଟେ ରଖିବା, ଇକ୍ୱାଲ୍ ଟୁ ଦେବା, ଇକ୍ୱାଲ୍ ଚିହ୍ନ ଦେଇଦେବା। ତ ଆମେ ଯଦି 5xକୁ ଏପଟକୁ ନେଇଯିବା, ତାହେଲେ ସାଇନ୍ ଚେଞ୍ଜ ହେବ ପିଲେ। ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ନା କ'ଣ ହେଇଯିବ ପିଲେ ନା ମାଇନସ୍ 5x ହେଇଯିବ। ଠିକ୍ ଅଛି? ମାଇନସ୍ 5x, ଏଠି ପ୍ଲସ୍ 2 ଅଛି, ଏ ପ୍ଲସ୍ 2ଟାକୁ ଆମେ ସେପଟକୁ ନେଇଯିବା। ତ ଠିକ୍ ଅଛି ନା ପିଲେ? ମାଇନସ୍ 2 ହେଇଯିବ, ମାଇନସ୍ 2। ତାପରେ ଦେଖ ପିଲେ, ଏଠି କ'ଣ ଦୁଇଟା କ'ଣ ହେଇକି ଅଛି? ଏଠି ଗୁଣା ହେଇକି ଅଛି। ତାହେଲେ ଆମେ ଯଦି ଏହାକୁ ଏପଟକୁ ନେଇ ଆସିବା, ଏପଟକୁ ନେଇ ଆସିଲେ କ'ଣ ହରଣ ହେଇଯିବ ପିଲେ। ଠିକ୍ ଅଛି ନା? ହରଣ ହେଲେ କ'ଣ ହେବ? ୱାଇର ମୂଲ୍ୟ ବାହାରିଯିବ। ଦେଖ, minus y equal to minus 5x minus 2 divide by 2। ଦେଖ ପିଲେ, ଏଠି 2ଟା ଡିଭାଇଡ଼ ହେଇକି ରହିଲା, କାହିଁକିନା ଏଠି ଦୁଇଟା ଗୁଣନ ହେଇକି ଥିଲା। ଠିକ୍ ଅଛି ପିଲେ? ନେକ୍ସଟ ବଢ଼ିବା। ଆମେ ଆର ନାଁ କ'ଣ ଦେଇଦେବା ପିଲେ ନା ସମୀକରଣ 3, ସମୀକରଣ 3 ଦେଇଦେଲେ। ଠିକ୍ ଅଛି? ଆମର ସମୀକରଣ ଏଇଟା ଥିଲା 1, ଏଇଟା ଥିଲା 2, ଏଇଟା ଥିଲା 3। ଠିକ୍ ଅଛି ନା ପିଲେ? 3ରେ ବାହାରିଗଲା। ତାପରେ ଆମେ ଏଇ ଦେଖ, ଏଇ ୱାଇ ସମୀକରଣ 3ଟାକୁ, ଇକ୍ୱେସନ୍ 3ଟାକୁ ଯଦି ଆମେ ଏଇ ସମୀକରଣରେ ପକାଇଦେବା, ଏଇ ୱାଇ ଜାଗାରେ ୱାଇର ମୂଲ୍ୟ ବାହାରିଛି, ଆମେ ୱାଇ ଜାଗାରେ ପୁଟ୍ କରିଦେବା। ୱାଇର ମୂଲ୍ୟ ପୁଟ୍ କରିଦେଲେ ତ ଆମେ ଏକ୍ସର ମୂଲ୍ୟ ପାଇଯିବା ପିଲେ ଆରାମସେ। ଠିକ୍ ଅଛି ନା? ଦେଖ ପିଲେ, କେମିତି କରିବା। ଦେଖ, ଏଠି ୱାଇ ବାହାରିଛି minus 5x minus 2 by 2। ଠିକ୍ ଅଛି ନା? ଆମେ ଏଠି ସମୀକରଣ 2ରେ ପକାଇଦେବା। ତ ପିଲେ, ଏଇଟା ଗୋଟେ ଏଠି ଗୋଟେ କଥାଟା ଏଇଠି ଗୋଟେ ଲେଖା ହେବ ପିଲେ, ସମୀକରଣ 3କୁ ସମୀକରଣ 2ରେ ପ୍ରୟୋଗ କରିବା। ଏଇ ପିଲାରେ ଏଇଟା ଲେଖିଦିଅ ପିଲେ। ଠିକ୍ ଅଛି ନା? ଏଇଠି ଲେଖିଦେବ, ତାପରେ ଆଗ ଷ୍ଟେପ୍କୁ ବଢ଼ିବା। ଦେଖ, ନେକ୍ସଟ ସମୀକରଣ କ'ଣ ଦେଇଥିଲା ପିଲେ ନା 3x, ରୁହ ପିଲେ, ଜୁମ୍ କରି ଲେଖିଦେଉଛି, 3x plus 4y minus 10 equal to 0। ୱାଇର ମୂଲ୍ୟ ଆମେ କେତେ ବାହାରିଥିଲା ପିଲେ? ୱାଇର ମୂଲ୍ୟ ବାହାରିଲା ଏଇଠି minus 5x minus 2 by 2। ଠିକ୍ ଅଛି ପିଲେ? ଏଇ ୱାଇ ଜାଗାରେ ଆମେ ପୁଟ୍ କରିଦେବା ସେଇ ଯାହା ୱାଇର ମୂଲ୍ୟ ବାହାରିଛି।
ଦେଖ, 3 ଏକ୍ସକୁ 3 ଏକ୍ସ ରହିଲା, 4 କ'ଣ ବାହାରିଛି ପିଲେ ନା ଆମର କେତେ ୱାଇର ମୂଲ୍ୟ କେତେ ବାହାରିଛି? Minus 5 x minus 2 by 2। ଠିକ୍ ଅଛି ନା? ଏଠି ବ୍ରାକେଟ୍ ରହିଲା, ମାଇନସ୍ 10 ଇକ୍ୱାଲ୍ ଟୁ 0। ଠିକ୍ ଅଛି ପିଲେ, ଦେଖ, ଏଠି ଗୋଟେ ଦଶମିକ ଭଳିଆ ଟର୍ମଟେ ପଳେଇ ଆଇଲା। ଆକୁ ଆମେ କେମିତି କରିବା? ପ୍ରଥମେ ଆର ଲସାଗୁ ନେଇଯିବା, ଲସାଗୁ ନେଇଯିବା। ଦେଖ ପିଲେ, ଲସାଗୁ ନେଇକି କରିଦେବା। ଠିକ୍ ଅଛି ନା? ରୁହ ପିଲେ, ନେକ୍ସଟ ପେଜ୍କୁ ବଢ଼ିବା ଆମେ। ନେକ୍ସଟ ପେଜ୍ରେ କରୁଛି ଟିକେ ରୁହ ପିଲେ, ମୁଁ ସମୀକରଣଟି ଆଉ ଥରେ ଲେଖିଦେଉଛି। ଠିକ୍ ଅଛି ନା? 3 ଏକ୍ସ ପ୍ଲସ୍ କେତେ ପିଲା ଥିଲା? 3x plus 4y, 3x plus 4 minus 5x minus 2 by 2 minus 10 equal to 0। ଠିକ୍ ଅଛି ପିଲେ, ଆର ଲସାଗୁ ନେଇଯା। ପ୍ରଥମେ ତ ଲସାଗୁ ନେଲେ କେତେ ହେବ ପିଲେ? ଆର ତଳେ କିଛି ନାହିଁ ମାନେ 1 ଅଛି। ଆଉ ଏଇଟାର ଲସାଗୁ ନିଆହେବନି ପିଲେ, ଆର ତଳେ କିଛି ନାହିଁ ମାନେ 1 ଅଛି। ଠିକ୍ ଅଛି, ଲସାଗୁ ନେଇଯିବା। ଲସାଗୁ 2 ଗଲା। ଦେଖ ପିଲେ, ଲସାଗୁ ନେଇଯିବା ପିଲେ। ଏହା ତଳେ କିଛି ନାହିଁ ମାନେ 1 ଅଛି। 2କୁ 1ରେ ହରିଦେବା, ହରିଲେ ହେବ 2 ଇଣ୍ଟୁ 3କୁ 2ରେ ଗୁଣିଦେବା। ପିଲେ, ଏଇଟା ମିଶାଣ ଫେଡ଼ାଣ ତୁମେ ଜାଣିଛ, ଲସାଗୁ ନେଇକି କେମିତି ମିଶାଣ ହେବ ଫେଡ଼ାଣ ହେବ ନା? ଠିକ୍ ଅଛି ନା ପିଲେ? 2ରେ 3କୁ 2ରେ ଗୁଣିଦେଲେ 6x plus 4y। ଇଏ ଟର୍ମଟା ପିଲେ ଯେତିକି ଥିଲା ସେତିକି ରହିବ, କାହିଁକିନା ଆର ଏଇଟାର ତଳେ ଅଛି। ଠିକ୍ ନା ଅଛି ପିଲେ? ଦେଖ ପିଲେ କେମିତି ହେଉଛି। 4 minus 5x minus 2 equal ଯେଉଁ ବନ୍ଧନୀ ମାଇନସ୍, ଏଠି ପିଲେ କେତେ ଥିଲା ପିଲେ? ଏଠି 1 ଥିଲା। 1 ଥିଲା ମାନେ କ'ଣ? 2କୁ 1 ହରିଦେବା, ତାକୁ 10ରେ ଗୁଣିଦେବା। 10 ଗୁଣିଦେବା ପିଲେ କେତେ ହେବ ନା 20। 20 ଇକ୍ୱାଲ୍ ଟୁ 0। ତ ପିଲେ ଦେଖ, ଏବେ ଭାବୁଥିବ ପିଲେ ଏଇ ଦୁଇଟା କୁଆଡ଼େ ଯିବ? ଦୁଇଟା ଏପଟକୁ ଆସି ଗୁଣା ହେଇଯିବ। ଏଠି ହରଣ ହେଇକି ଅଛି, ଏଠି ଗୁଣନ ହେଇଯିବ। ଜିରୋକୁ ଯେଉଁଥରେ ଜିରୋକୁ ଯେଉଁ ସଂଖ୍ୟାରେ ଗୁଣିଲେ କେତେ ହେବ ପିଲେ? ସେଇ ଜିରୋ ହିଁ ହେବ। ତାମାନେ କ'ଣ? ଏଇ ଦୁଇଟା ଏପଟକୁ ପଳେଇ ଆସି ଜିରୋ ହେଇଗଲା। ତାହେଲେ ପିଲେ ଏ ତଳେ ଆଉ କିଛି ଲେଖିବା ଦରକାର ନାହିଁ। ଠିକ୍ ଅଛି ନା ପିଲେ? ଦେଖ ପିଲେ, ନେକ୍ସଟ ଆମର କ'ଣ ଆସିଲା ତଳକୁ ଦେଖ। ଏଠି ଜିରୋ ଅଛି ପିଲେ। ଠିକ୍ ଅଛି, ଏଠି ଜିରୋ ଅଛି। ଦେଖ ପିଲେ, 6x, ଟିକେ ରୁହ ପିଲେ, 6x plus 4କୁ ମାଇନସ୍ 5ରେ ଗୁଣିଦେବା, ମାଇନସ୍ 5 ଏକ୍ସରେ ଗୁଣିଦେବା, କେତେ ହେବ ନା ପିଲେ? 5 ଚଉ 20, 20 ହେଲେ ମାଇନସ୍ 10 ଏକ୍ସ ହେବ। ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ହେଇଯିବ, କାହିଁକିନା ଏଠି ମାଇନସ୍ 10 ଏକ୍ସ ଯାହା, ଏଠି ପ୍ଲସ୍ ମାଇନସ୍ 10 ଏକ୍ସ ସେଇଆ, ମାଇନସ୍ 10 ଏକ୍ସ। ଏଠି ଦେଖ ପିଲେ, 4 into 4 into minus 2, minus 4, 4 ଦୁନେ 8, ଏଠି ମାଇନସ୍ ଚିହ୍ନ ଅଛି ମାନେ ମାଇନସ୍ 8 ମାଇନସ୍ 20 ଇକ୍ୱାଲ୍ ଟୁ 0। ପିଲେ ଦେଖ ପିଲେ, 6 ଏକ୍ସରୁ ମାଇନସ୍ 20 ଏକ୍ସ ମାନେ କେତେ ପିଲେ? ମାଇନସ୍କୁ ମାଇନସ୍ ରହିଲା, ବଡ଼ ସଂଖ୍ୟାରେ ଅଛି ପିଲେ। 20ରୁ 6 ଗଲେ 14 ଏକ୍ସ। ଠିକ୍ ଅଛି ପିଲେ, 14 ଏକ୍ସ। ତ ପିଲେ 14 ଏକ୍ସ ବାହାରିଲା। ତାପରେ କ'ଣ ଲାଗିବ ପିଲେ ନା 14 ଏକ୍ସ ମାଇନସ୍ ଲାଗିବ ଏଠି, କାହିଁକିନା ଦେଖ ପିଲେ, ଏଇଟାକୁ ଆମେ ଯଦି କରିବା, ସମାଧାନ କରିବା, ଦେଖ ପିଲେ, ବଡ଼ ସଂଖ୍ୟାରେ ମାଇନସ୍ ଅଛି ମାନେ ମାଇନସ୍ ରହିଲା। ତ ମାଇନସ୍ ମାଇନସ୍ ପ୍ଲସ୍, 20କୁ 28ରେ ଗୁଣିଲେ ପିଲେ କେତେ, ଏ ଯେଉଁ ମିଶାଇଲେ ପିଲେ କେତେ ନା 28। ଠିକ୍ ଅଛି ନା ପିଲେ? ଦେଖ ପିଲେ, ତାପରେ କେମିତି ନେକ୍ସଟ କେମିତି ହେବ ଦେଖ କେମିତି ହେଉଛି ପିଲେ। ମାଇନସ୍ 14କୁ ମାଇନସ୍ 14, ଆମେ 14 ଏକ୍ସକୁ ରଖିବା, ଆମେ 28ଟାକୁ ସେପଟକୁ ନେଇଯିବା। 28ଟାକୁ ସେପଟକୁ ନେଇଯିବା। ସେପଟକୁ ନେଲେ କ'ଣ ହେବ? ସାଇନ୍ ପିଲେ ଚେଞ୍ଜ ହେଇଯିବ। ଠିକ୍ ଅଛି ନା? ଇକ୍ୱାଲ୍ ଟୁ 28, ଏକ୍ସକୁ ଏକ୍ସ ରଖିବା। ଏଠି କେତେ କ'ଣ ଅଛି ପିଲେ? ଗୁଣା ହେଇକି ଅଛି ମାଇନସ୍ 14, ମାଇନସ୍ 14 ଗୁଣା ହେଇକି ଅଛି, ଏପଟକୁ ଆଇଲେ ହରା ହେଇଯିବ। ଠିକ୍ ଅଛି ପିଲେ, ଏକ୍ସ ଇକ୍ୱାଲ୍ ଟୁ 28 ବାଇ ମାଇନସ୍ 14। ଦେଖ ପିଲେ, ଆମର ଆନ୍ସର୍ ଏକ୍ସର ବାହାରିଗଲା। ଏକ୍ସ ଇକ୍ୱାଲ୍ ଟୁ 14 ଦୁଣେ କେତେ ପିଲେ? 14 ଦୁଣେ 28 ନା ପିଲେ? ମାଇନସ୍ ଥିବାରୁ ମାଇନସ୍ ମାଇନସ୍ 2, 14 ଦୁଣେ 28। ଦେଖ ପିଲେ, ଏମିତି 14 ଦୁଣେ 28। ଠିକ୍ ଅଛି ନା ପିଲେ? ମାଇନସ୍କୁ ମାଇନସ୍ ହେଲା, ଏକ୍ସର ମୂଲ୍ୟ ବାହାରିଲା ପିଲେ। ଦେଖ ପିଲେ, ଏକ୍ସର ମୂଲ୍ୟ ତ ଆମ ବାହାରିଗଲା, କିନ୍ତୁ ଏଠି ୱାଇର ମୂଲ୍ୟ କେତେ ବାହାରିଥିଲା ପିଲେ? ୱାଇର ମୂଲ୍ୟ ଦେଖ ପିଲେ, minus 5 x minus 2 by 2।
ଏଇଟା ତ ପିଲେ ୱାଇର ମୂଲ୍ୟ ନୁହଁ ନା ପିଲେ। ତ ଆମେ କ'ଣ କରିବା ପିଲେ ନା ଏକ୍ସର ମୂଲ୍ୟକୁ ଆମେ ଯଦି ଇକ୍ୱେସନ୍ 3ରେ ପୁଟ୍ କରିଦେବା। ଇକ୍ୱେସନ୍ 3 ପିଲେ କେଉଁଟା ନା ଏଇ ଗୋଟା। ଦେଖ, ଇକ୍ୱେସନ୍ 3 ଏଇ ଗୋଟା, ଏଇଥିରେ ପୁଟ୍ କଲେ ଆମେ ୱାଇର ମୂଲ୍ୟ ବି ବାହାରିଯିବ। ଠିକ୍ ଅଛି ନା ପିଲେ? ଏ ୱାଇର ମୂଲ୍ୟ କେମିତି ବାହାରିବ ଦେଖ ପିଲେ ଆଗକୁ। ୱାଇର ଇକ୍ୱେସନ୍ 3ରେ ପୁଟ୍ କରିଦେବା ଆମେ ଏକ୍ସର ମୂଲ୍ୟ। ଦେଖ, ଏଠି ଗାର ଟାଣି ଦେଉଛି ପିଲେ। ୱାଇର ମୂଲ୍ୟ ଆମର ସେଠି କେତେ ବାହାରିଥିଲା ପିଲେ? ୱାଇ ଇକ୍ୱାଲ୍ ଟୁ କେତେ? ମାଇନସ୍ 5x ନା? ହଁ, ମାଇନସ୍ 5x minus 2 by 2। ତ ପିଲେ, ଆମର ଏକ୍ସର ମୂଲ୍ୟ କ'ଣ ବାହାରିଛି ପିଲେ? ଏଠି ମାଇନସ୍ 2 ବାହାରିଛି। ଠିକ୍ ଅଛି ନା? ଏଠି ଏକ୍ସ ଜାଗାରେ ମାଇନସ୍ 2 ପୁଟ୍ କରିଦେବା, କେତେ ହେବ? ମାଇନସ୍ ଏକ୍ସ ଯେଉଁ ମାଇନସ୍ 5 into minus 2 minus 2 by 2 2 ପିଲେ। ଠିକ୍ ଅଛି ନା? ଦେଖ ପିଲେ, କେମିତି ବାହାରିବ ଏଇଟା। ଦେଖ ପିଲେ, ନା ନାଇଁ ପିଲେ, ଆମେ ଯଦି ଇକ୍ୱେସନ୍ 3ରେ କାହିଁ ପୁଟ୍ କରିବା, ଆମେ ଇକ୍ୱେସନ୍ 1ରେ ପୁଟ୍ କରିଦେବା। କାହିଁକିନା ପିଲେ, ତୁମେ ଏବେକା ପ୍ରଥମେ ପ୍ରଥମେ ଗଣିତ ସବୁ କରିଦେଉଛ। ଠିକ୍ ଅଛି ନା? ଆମେ ଇକ୍ୱେସନ୍ 3ରେ ପୁଟ୍ କରିବାନି, ଇକ୍ୱେସନ୍ 1ରେ ପୁଟ୍ କରିଦେବା। ଇକ୍ୱେସନ୍ 1ରେ ପୁଟ୍ କରିଦେବା ପିଲେ, ଇକ୍ୱେସନ୍ 1ରେ ପୁଟ୍ କରିବା, ପୁଟ୍ କରି କରିବା। ତାପରେ ଦେନ୍ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା ଯେତେବେଳେ, ସେତେବେଳେ ଆମେ ଇକ୍ୱେସନ୍ 3ରେ ପୁଟ୍ କରି କରିବା। ଠିକ୍ ଅଛି ନା ପିଲେ? ଏମିତି ବି କଲେ ହେବ ପିଲେ, କିନ୍ତୁ ତୁମେ ସେଥିରେ ପୁଟ୍ କଲେ ତୁମେ ଆରାମସେ କରିଦେବ ସାଙ୍ଗେ ସାଙ୍ଗେ। ଏଥିରେ ହରଣ ଅଛି, କିନ୍ତୁ ସେଥିରେ ହରଣ ଫରଣ କିଛି ନାହିଁ ପିଲେ, ଡାଇରେକ୍ଟଲି ଆନ୍ସର୍ ବାହାରିଯିବ ପୁରା ବଢ଼ିଆ ଭାବରେ। ଠିକ୍ ଅଛି ନା? ଦେଖ ପିଲେ, କ'ଣ କରିବା ନା ଇକ୍ୱେସନ୍ 1 ଲେଖିଦେବା ପିଲେ। ଇକ୍ୱେସନ୍ 1 କ'ଣ ଥିଲା ପିଲେ? ଦେଖିଦେବା ଟିକେ। 5x plus 2y plus 2 equal to 0। ଠିକ୍ ଅଛି ପିଲେ, ଲେଖିଦେବା ପ୍ରଥମେ 5x plus 2y plus 2 equal to 0, equal to 0 ପିଲେ। ଠିକ୍ ଅଛି ପିଲେ, ଏକ୍ସର ମୂଲ୍ୟ ଆମର ବାହାରି ଯାଇଥିଲା ପିଲେ। ଆମେ ଏକ୍ସର ମୂଲ୍ୟ ଏଇଠି ପୁଟ୍ କରିବା। 5x ଜାଗାରେ, ଏଠି ଏକ୍ସ ଜାଗାରେ ଏକ୍ସର ମୂଲ୍ୟ ପୁଟ୍ କରିବା। 5 minus 2 plus 2y plus 2 equal to 0। ଠିକ୍ ଅଛି ପିଲେ, ମାଇନସ୍ ଯେଉଁ ଦେଖ ପିଲେ, 5କୁ ମାଇନସ୍ 2ରେ ଗୁଣିଲେ ପିଲେ କେତେ ହେବ? Minus 10, minus 10 plus 2y plus 2 equal to 0। ଠିକ୍ ଅଛି ନା ପିଲେ? ମାଇନସ୍ 10 ଆଉ ପ୍ଲସ୍ 2, ମାଇନସ୍ 10 ଆଉ ପ୍ଲସ୍ 2 ସମାଧାନ ପିଲେ କଲେ କ'ଣ ହେବ ପିଲେ ନା ମାଇନସ୍ 8 ହିଁ ଆର ଆନ୍ସର୍ ହେବ। ଠିକ୍ ଅଛି ପିଲେ, 2y minus 8, ସରି ପିଲେ, ଲେଖି ହେଲାନି ଠିକ୍ ସେ, 8 ଇକ୍ୱାଲ୍ ଟୁ 0। ଠିକ୍ ଅଛି ପିଲେ, 2ୱାଇକୁ ଆମେ ଏଇପଟେ ରଖିବା ପିଲେ, ସେପଟକୁ ମାଇନସ୍ 8ଟାକୁ ନେଇଯିବା। 2y ପିଲେ, ମାଇନସ୍ 8ଟାକୁ ଆମେ ସେପଟକୁ ନେବା ଯଦି ସାଇନ୍ ଚେଞ୍ଜ ହେଇଯିବ ନା, ସାଇନ୍ ଚେଞ୍ଜ ହେଇଗଲେ କ'ଣ ହେବ ପିଲେ? 8 ହିଁ ହେବ। ୱାଇରେ ଏଠି 2 କ'ଣ ହେଇକି ଅଛି ନା ହରା ହେଇକି ଅଛି, ସେପଟକୁ ଗଲେ ପିଲେ ଯେଉଁ ଗୁଣନ ହେଇକି ଅଛି ପିଲେ, ସରି ପିଲେ, ଏଠି ଗୁଣନ ହେଇକି ଅଛି, ସେପଟକୁ ଗଲେ ହରା ହେଇଯିବ। ଠିକ୍ ଅଛି ନା ପିଲେ? Y equal to 8 by 2। 8 by 2ର ମୂଲ୍ୟ ପିଲେ କେତେ ପିଲେ? 4 ଦୁଣେ 8, ୱାଇର ମୂଲ୍ୟ 4। ଅତଏବ ବାହାରିଗଲା ଆର ଆନ୍ସର୍। ଠିକ୍ ଅଛି ନା? ଅତଏବ ଲେଖିଦେବ ଏଇଠି। ଅତଏବ ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ, କିଛି ନାହିଁ ଅସୁବିଧା। ଅତଏବ ଏକ୍ସର ମୂଲ୍ୟ ମାଇନସ୍ 2, ଏଇଟା 4। ଠିକ୍ ଅଛି ପିଲେ, ଆର ଆନ୍ସର୍ ବାହାରିଲା ପିଲେ। ପ୍ରତିକଳ୍ପନ ପଦ୍ଧତିରେ ଆମେ ଏମିତି ହିଁ କରିବା। ଠିକ୍ ଅଛି ନା ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଗୋଟେ କରିବା ଏହି ପ୍ରଣାଳୀରେ। ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଏଇଟା କରିବା। ତ ପିଲେ, ମୁଁ ଜଲ୍ଦି ଜଲ୍ଦି କରିଦେଉଛି କ୍ୱେଶ୍ଚିନ୍ଟାକୁ। ଠିକ୍ ଅଛି ନା ପିଲେ? ଏକ୍ସର ମୂଲ୍ୟ ଦେଖ, ଆମେ ସେଠି କ'ଣ କରିଥିଲେ? ୱାଇର ମୂଲ୍ୟ ପ୍ରଥମେ ଇକ୍ୱେସନ୍ 1ରୁ କାଢ଼ିଥିଲେ। ଏବେ କ'ଣ କରିବା ନା ଏକ୍ସର ମୂଲ୍ୟ ବାହାର କରି ଟ୍ରାଏ କରିବା କେମିତି ହେଉଛି। ଠିକ୍ ଅଛି ନା? ଦେଖ ପିଲେ, ଏକ୍ସ ପ୍ଲସ୍ ୱାଇ, ସରି ପିଲେ, x plus y minus 8 equal to 0। ଠିକ୍ ଅଛି ପିଲେ, ଏକ୍ସକୁ ଆମେ ଏଇଠି ରଖିବା, ମାଇନସ୍ 8 ସେପଟକୁ ଗଲେ ସାଇନ୍ ଚେଞ୍ଜ ହେଇଯିବ, 8 ହେଇଯିବ, ଏପଟକୁ ୱାଇଟା ସେପଟକୁ ଗଲେ ମାଇନସ୍ ୱାଇ ହେଇଯିବ। ଠିକ୍ ଅଛି, ତ ପିଲେ ଆମେ ୟାକୁ କ'ଣ କରିବା? ଇକ୍ୱେସନ୍ 3 ନାଁ ଦେଇଦେବା। ଇକ୍ୱେସନ୍ 3ଟାକୁ ଆମେ ଇକ୍ୱେସନ୍ 2ରେ ପୁଟ୍ କରିବା, ଦେଖିବା କ'ଣ ହେଉଛି ଆର ଆନ୍ସର୍। ଠିକ୍ ଅଛି, 2x equation 1 କ'ଣ ଦେଇଥିଲା ପିଲେ? 2 କ'ଣ ଦେଇଥିଲା? 2x କ'ଣ ଦେଇଥିଲା ପିଲେ? ପଢ଼ିଦେବା ଆଉଥରେ। 2x minus 3y minus 1 equal to 0, 2x minus 3y minus 1 equal to 0। ଏଇଥିରେ ଆମେ ଏକ୍ସର ମୂଲ୍ୟଟା ପୁଟ୍ କରିଦେବା। 2 into 8 minus y, 8 minus y minus 3y minus 1 equal to 0। ଠିକ୍ ଅଛି ପିଲେ, 2କୁ 8ରେ ଗୁଣିଦେଲେ କ'ଣ ହେବ ପିଲେ? 2 ଦୁଗୁଣ 8 ଦୁଗୁଣେ 16, 16 ଓ 2କୁ ୱାଇରେ ଗୁଣିଦେଲେ minus 2y minus 3, sorry ପିଲେ, ମାଇନସ୍ ଏଇଟା minus 1 equal to 0। ଠିକ୍ ଅଛି, 0। ତ ପିଲେ minus 2y minus 3y ଆକୁ ସମାଧାନ କଲେ କେତେ ହେବ ପିଲେ? ବଡ଼ ସଂଖ୍ୟାରେ ଏଠି ମାଇନସ୍ ଅଛି, ମାଇନସ୍ ୱାଇ ହିଁ ଆର ଆନ୍ସର୍ ବାହାରିବ। ଠିକ୍ ଅଛି, ମାଇନସ୍ ନା ସରି ପିଲେ, ଆରେ ନା ନା ପିଲେ, ଏଠି ମାଇନସ୍ ଅଛି ନା, ସରି ପିଲେ, ଏଠି ମାଇନସ୍ ଅଛି ମାନେ ଏଠି ପ୍ଲସ୍ ହେଇଯିବ, 3 2 5 ୱାଇ ହେଇଯିବ, ମାଇନସ୍ 5 ୱାଇ। ଠିକ୍ ଅଛି ନା ପିଲେ? 16 minus 5y minus 1 equal to 0। ପିଲେ ଏଠି 16 ଆଉ ମାଇନସ୍ 1 ଦେଇଛି, ମାଇନସ୍ 16 ଆଉ ମାଇନସ୍ ମାନେ 1 କମିଲେ କେତେ ହେବ ପିଲେ ନା 15, 15 minus 5y equal to 0। ଠିକ୍ ଅଛି ନା ପିଲେ? ଏତିକି ବାହାରିଲା। ତ ପିଲେ ନେକ୍ସଟ ପେଜ୍କୁ ବଢ଼ିବା, ନେକ୍ସଟ ପେଜ୍ ନୁହଁ, ଏଇଠି କରିଦେବା ପିଲେ। ତ ପିଲେ ମାଇନସ୍ 5 ୱାଇକୁ ଆମେ ସେଇଠି ରଖିବା ପିଲେ, minus 5y equal to ପିଲେ ଏପଟେ 15 ଥିଲା, ଏପଟକୁ ଗଲେ ମାଇନସ୍ 15 ହେଇଯିବ। ଠିକ୍ ଅଛି, ମାଇନସ୍ 15, ମାଇନସ୍ 15, ୱାଇକୁ ଆମେ ସେଇପଟେ ରଖିବା, ୱାଇ ଇକ୍ୱାଲ୍ ଟୁ ମାଇନସ୍ 5 ଏଠି ଗୁଣା ହେଇକି ଅଛି, ସେପଟକୁ ଗଲେ ହରଣ ହେଇଯିବ। ଠିକ୍ ଅଛି, ମାଇନସ୍ 15 by minus 5, minus minus cancel, y equal to ପିଲେ 5 3 15, ୱାଇ ଇକ୍ୱାଲ୍ ଟୁ 3 ବାହାରିଲା ପିଲେ। ଠିକ୍ ଅଛି ନା ପିଲେ? ଆକୁ ଆମେ ପୁଟ୍ କରିଦେବା ଇକ୍ୱେସନ୍ 3ରେ କିମ୍ବା ଇକ୍ୱେସନ୍ 1ରେ। ଠିକ୍ ଅଛି ନା? ଆମେ ପୁଟ୍ କରିଦେବା ଏଇଟା ଇକ୍ୱେସନ୍ 3ରେ। ପିଲେ ମୁଁ ସେତେବେଳେ ବି କହିଥିଲି, ସେଇଟା ମୁଁ ପୁଟ୍ କରିଥିଲି ଇକ୍ୱେସନ୍ ଆମର ୱାଇର ମୂଲ୍ୟ, ଏକ୍ସର ମୂଲ୍ୟ ବାହାରିଥିଲା, ମୁଁ ତାକୁ ପୁଟ୍ କରିଥିଲି ଇକ୍ୱେସନ୍ 2ରେ। ଏବେ ପିଲା ଆମେ ୱାଇର ମୂଲ୍ୟକୁ ଇକ୍ୱେସନ୍ 3ରେ ପୁଟ୍ କରିଦେବା, ଏଇଥିରେ ପୁଟ୍ କରିବା। ଲେଖିଦେବା ପିଲେ, x is equal to 8 minus y, x equal to 8 minus y। ୱାଇର ମୂଲ୍ୟ କେତେ ବାହାରିଲା ପିଲା ଆମର? 3 ବାହାରିଲା। X equal to 8 minus 3। ଠିକ୍ ଅଛି ନା ପିଲେ? ଏକ୍ସ ଇକ୍ୱାଲ୍ ଟୁ 8ରୁ ପିଲେ 3 ଗଲେ ପିଲେ କେତେ ନା 5। ଠିକ୍ ଅଛି, ଅତଏବ ଏଇଠି ବାହାରିଗଲା ଏକ୍ସ 5, ୱାଇ ବି 3। ଠିକ୍ ଅଛି ପିଲେ, ଏଇଠି ଲେଖିଦେବା। ସରି ପିଲେ, ଟିକେ ଏପଟ ସେପଟ ହେଇଗଲା, ତମେ କିନ୍ତୁ ଆକୁ ଲେଖିଦେବ। ସରି ପିଲେ, ଏକ୍ସ 5, ୱାଇ 3। ଠିକ୍ ଅଛି, ଆନ୍ସର୍ ବାହାରିଗଲା ଆମ ପ୍ରତିକଳ୍ପନ ପଦ୍ଧତିରେ। ଠିକ୍ ଅଛି ନା ପିଲେ? ନେକ୍ସଟ ଭିଡ଼ିଓରେ ଆମେ ମିଶିବା ନୂଆ ପଦ୍ଧତିରେ, ଅପସରଣ ପଦ୍ଧତିରେ ମିଶିବା। ଠିକ୍ ଅଛି ନା ପିଲେ? ଅପସରଣ ପଦ୍ଧତିରେ କେମିତି କ'ଣ କରିବା ଇକ୍ୱେସନ୍କୁ ସଲ୍ଭ, ସେଥିରେ ମିଶିବା। ଠିକ୍ ଅଛି ନା ପିଲେ? ପିଲେ ମୁଁ ଯେତିକି ଏଇଟା କଲି, ତମେ 1 ବିର 1 ନମ୍ବର ପୁରା କମ୍ପ୍ଲିଟଲି କରିପାରିବ ପୁରା ଆରାମସେ, ହେଲା। ଠିକ୍ ଅଛି ନା? ତମେ ଆକୁ 1 ବିର 1 ନମ୍ବରଟା କର, ଆମେ ନେକ୍ସଟ ଭିଡ଼ିଓରେ ମିଶିବା। ଠିକ୍ ଅଛି ପିଲେ, ବାଏ ଏଭ୍ରିୱାନ୍।